ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବୈପାରୀଗୁଡ଼ା ଗୌରବ ଗୌରବ ଆଣିଲେ ତିନି ଭଉଣୀ। ରକ୍ଷାବନ୍ଧନ ଆମ ହିନ୍ଦୁ ସମାଜର ଏକ ମହାନ ତଥା ପ୍ରାଚୀନ ପରମ୍ପରା। ପ୍ରତିବର୍ଷ ପାର୍ବଣ ଋତୁର ପ୍ରାରମ୍ଭରେ ତଥା ଶ୍ରାବଣ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଏହି ପର୍ବ ପାଳନ କରାଯାଏ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଶୁଭ ମାନସିଥାଏ ପ୍ରଭୁଙ୍କ ପାଖରେ। ସେହିପରି ଭାଇ ମଧ୍ୟ ଜୀବନ ସାରା ଭଉଣୀର ସେହି ସ୍ନେହର ବନ୍ଧନକୁ ଅଭୁଲା ସ୍ମୃତି କରି ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାଏ। ଏହି ମହାନ ପରମ୍ପରା ବହୁ ବର୍ଷ ଧରି ଆମ ଦେଶରେ ପାଳିତ ହୋଇଆସିଛି। ଏଇଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ଅଞ୍ଚଳରେ। ସେମାନେ ତିନି ଭଉଣୀ ଟି ଶ୍ରିୟା ପାତ୍ର, ଟି ସୁମନ ପାତ୍ର ଓ ଟି ଶିବାନୀ ପାତ୍ର। ବାପା ଶ୍ରୀ ଟି ପ୍ରମୋଦ ପାତ୍ର ଏବଂ ମା ଟି କବିତା ପାତ୍ର। ଆଜି ସେଇ କୁନି କୁନି ଝିଅମାନଙ୍କ ମନରେ ଖୁସିର ଲହରୀ। ଗତ ରାକ୍ଷୀ ବନ୍ଧନ ଉପଲକ୍ଷେ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଠାଇଥିବା ରାକ୍ଷୀର ଉତ୍ତର ଆଜି ସେମାନଙ୍କୁ ମିଳିଛି। ଗତ ଅନେକ ବର୍ଷ ତଳୁ ସେମାନେ ମୋଦିଙ୍କୁ ରାକ୍ଷୀ ପଠାଇବାକୁ ଚାହୁଁଥିଲେ ମଧ୍ୟ ପଠାଇ ପାରୁନଥିଲେ। ତେବେ ଏହି ବର୍ଷ ରାକ୍ଷୀ ପଠାଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରତି ଉତ୍ତର ପାଇ ସେମାନେ ଖୁବ୍ ଖୁସି ହୋଇଯାଇଛନ୍ତି।
ବହୁତ ଖୁସି ଅଛି। ମୁଁ ନରେନ୍ଦ୍ର ମୋଦିଙ୍କ ପାଖକୁ ରାକ୍ଷୀ ପଠେଇଥିଲି। ମାନେ ପ୍ରତିବର୍ଷ ଚେଷ୍ଟା କରୁଛି, ହଉନଥିଲା, ଏ ବର୍ଷ ପଠେଇଲି। ତାଙ୍କେ ତାହାକୁ ଗ୍ରହଣ କଲେ। ଗ୍ରହଣ କରିକି ତା ରିପ୍ଲାଏ ଲେଟରଟା ମୋ ପାଖକୁ ପଠେଇଛନ୍ତି। ମୋତେ ଏତେ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି ଆଜି। ମାନେ ତାଙ୍କେ ଦେଶର ପ୍ରଧାନମନ୍ତ୍ରୀ, ମାନେ ଦେଶ ପାଇଁ ଯେତିକି ତ ସୁକାମ କରିସାରିଲେଣି, ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି। ତାଙ୍କ ପରା ପ୍ରଧାନମନ୍ତ୍ରୀ ମୁଁ ଆଜି ଯାଏଁ ଦେଖିନଥିଲି। ତାଙ୍କୁ ମାନେ ତାଙ୍କ ପାଖକୁ ରାକ୍ଷୀ ପଠେଇଲି, ତାଙ୍କେ ଦେଶର କାମ ବି କରୁଛନ୍ତି, ଇଆଡ଼େ ଲୋକମାନଙ୍କ ରିପ୍ଲାଏ ଦଉଛନ୍ତି, ମାନେ ଆଜ୍ ୟୁଜୁଆଲ ଜେନେରାଲ ଲୋକମାନଙ୍କର ରିପ୍ଲାଏ ଦଉଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଓ ଖୁସି ଅନୁଭବ କରୁଛି। ମୁଁ ପ୍ରତିବର୍ଷ ପଠେଇବି, ଏବେଠୁ ମୁଁ ପ୍ରତିବର୍ଷ ପଠେଇବି। ଆଗରୁ ପଠେଇବାକୁ ଚାହୁଁଥିଲି, ମାତ୍ର ପଠେଇଲେ ବି ଯାଉନଥିଲା, ସକ୍ସେସ୍ ହଉନଥିଲା। ଏ ବର୍ଷ ପଠେଇଲି, ସକ୍ସେସ୍ ହେଇଛି। ଆଗକୁ ଏଇଟା ଜାରି ରହିବ। ମୁଁ ଯେତିକି ଦିନ ଯାଏଁ ଅଛି, ଏଇଟା ଆଗକୁ ଜାରି ରହିବ। ପ୍ରଧାନମନ୍ତ୍ରୀ ଯେତିକି ଯାଏଁ ଅଛନ୍ତି, ଏଇଟା ଜାରି ରହିବ।
କହିଲେ ମୋର ତ ଆକ୍ଚୁଆଲି ପୁଅ ନାହାନ୍ତି, ଝିଅମାନେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କୁ ପଠେଇଥିଲେ ରାକ୍ଷୀ, ଆଉ ତାର ଉତ୍ତର ଆସିଛି, ତାଠୁ ଖୁସି ଖବର ଆଉ କିଛି ନାହିଁ। ଏତେ ବ୍ୟସ୍ତବହୁଳ ବିଶ୍ୱ ପ୍ରସିଦ୍ଧ ପ୍ରଧାନମନ୍ତ୍ରୀ ଛୋଟ ଛୋଟ ଝିଅମାନଙ୍କର ଶ୍ରଦ୍ଧାକୁ ଖୁସି ରଖିବା ପାଇଁ, ଲାହେର ରଖିବା ପାଇଁ ଯେଉଁ ପଠେଇଛନ୍ତି ଉତ୍ତର ତାର, ତାଠୁ ଆଉ ଖୁସି ଖବର ନାହିଁ। ଏମିତି ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ସବୁବେଳେ ମିଳନ୍ତୁ।
ଏ ଆମ ଦେଶ ପାଇଁ ଏତେ କାମ ବି କରିଛନ୍ତି, ପୁରା ସାରା ଦୁନିଆରେ ତାଙ୍କର ନାଁ ପୁରା ଇଏ ହେଉଛି। ଆଉ ତାଙ୍କକୁ ଯେତେବେଳେ ଆମର ବୋଲେ ପିଲାମାନେ କେବେଠୁ ରାକ୍ଷୀ ପଠେଇବେ ବୋଲିକିରି ଭାବିଥିଲେ, ରାକ୍ଷୀ ବି ପଠଉଛନ୍ତି ତାଙ୍କ ପାଖକୁ, କିନ୍ତୁ ଏ ବର୍ଷ ସେଇଟା ସକ୍ସେସ୍ ହେଇଛି। ହେଲେ ମନ୍ତ୍ରୀ ବୋଲେ ତାଙ୍କ ପାଖରୁ ଯେଉଁ ଲେଟର ଆସିଲା, ସେଇଟା ପାଇଁ ଆମେ ବେଶୀ ଗର୍ବ ଅନୁଭବ କରୁଛୁ। ମନ୍ତ୍ରୀ ତାଙ୍କ ବୋଲେ ତାଙ୍କେ ନେଇକି ଆମ ଦେଶ ପାଇଁ ଏତେ କାମ କରୁଛନ୍ତି, ସେଇଟା ବୋଲେ ସାରା ଓଡ଼ିଶା ଆମ ତାଙ୍କ ପାଇଁ ବୋଲିକିରି ପୁରା ଇଏ।
ଖାଲି ଏ ବର୍ଷ ଖାଲି ପଠେଇଛନ୍ତି ନା କି ସବୁ ବର୍ଷ ପଠେଇବେ?
ସବୁ ବର୍ଷ ପଠଉଛନ୍ତି, ସକ୍ସେସ୍ ହେଇନି, କିନ୍ତୁ ଏ ବର୍ଷ ସେଇଟା ସକ୍ସେସ୍ ହେଇଛି। କିନ୍ତୁ ଆଗକୁ ବି ତାଙ୍କେ ପଠେଇବେ, ପିଲାମାନେ ପଠେଇବେ। ଆଉ ସେଥିପାଇଁ ଆମେ ବୋଲେ ବହୁତ ତାଙ୍କ ପାଖରୁ ଯାହାତୁ ବୋଲେ ଏତେ କାମ ଛାଡ଼ିକିରି ବି ପିଲାମାନଙ୍କ ପାଖରୁ ବୋଲେ ତାଙ୍କେ କାମ ଛାଡ଼ିକିରି ତାଙ୍କ କାମ ଦେଶ ପାଇଁ ଏତେ ସାରା କାମ କରିକିରି ଏଇ ରାକ୍ଷୀ ଯୋଉ ପଠଉଛନ୍ତି, ତା ପାଇଁ ତାଙ୍କେ ଯୋଉ ସାଇନ୍ କରିକି ଯୋଉ ପଠଉଛନ୍ତି, ସେଇଟା ପାଇଁ ଆମେ ବେଶୀ ଗର୍ବ ଅନୁଭବ କରୁଛୁ।
ସେମାନଙ୍କର ଆଶା ନଥିଲା ନିଜର ଖୁବ୍ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ସେମାନଙ୍କ ରାକ୍ଷୀର ଉତ୍ତର ଦେବେ, କିନ୍ତୁ ପ୍ରତି ଉତ୍ତର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏହି ପରିପ୍ରେକ୍ଷୀରେ ଶ୍ରୀ ପାତ୍ରଙ୍କ ପରିବାରରେ ଆନନ୍ଦର ଲହରୀ ଖେଳିବା ସହିତ ବୈପାରୀଗୁଡ଼ା ଏକ ଗୌରବ ହୋଇପାରିଛି। ବୈପାରୀଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।